ଫ୍ରେଣ୍ଡସ୍, ଏବେ ଏବେ ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ସୁପ୍ରିମକୋର୍ଟ ତରଫରୁ ଘୋଷଣା କରାଯାଇଛି। ଯେଉଁ ଲୋକମାନଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ସେହି ଲୋକମାନଙ୍କର ରାସନ କାର୍ଡ଼କୁ ବନ୍ଦ କରାଯିବ, ଯାହାକି ପ୍ରାୟ 3 କୋଟି ଲୋକମାନଙ୍କର ରାସନ କାର୍ଡ଼ ବନ୍ଦ ହେବାର ଆଶଙ୍କା କରାଯାଉଛି। ଫ୍ରେଣ୍ଡସ୍, କ'ଣ ପାଇଁ ରାସନ କାର୍ଡ଼ ବନ୍ଦ କରାଯିବ? ଯଦି ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତାହେଲେ ଆପଣ କେମିତି କରିପାରିବେ? ତା ସହିତ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇଛି ନାହିଁ, କେମିତି ଆପଣ ନିଜ ମୋବାଇଲ ଚେକ୍ କରିପାରିବେ, ସବୁକିଛି ଆମେ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଚ୍ୟାନେଲ୍ ଡେରି କରିନା ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନ୍ୟୁଜ୍ ଆର୍ଟିକାଲ ଲେଖା ଅଛି, ଆଧାର ଲିଙ୍କ ନ ହେବାରୁ ବନ୍ଦ ହୋଇଯିବ 3 କୋଟି ରାସନ କାର୍ଡ଼, ଜବାବ ମାଗିଲେ ସୁପ୍ରିମକୋର୍ଟ। ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଡିଟେଲ୍ସ ଜାଣିବା, ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଫ୍ରେଣ୍ଡସ୍, ରାସନ କାର୍ଡ଼ ସହିତ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ଯଦି ଆଧାର ଲିଙ୍କ ନ ହୁଏ, ତେବେ ଏହା ବନ୍ଦ ହୋଇଯିବା ନେଇ ଆଶଙ୍କା ରହିଛି। ପାଖାପାଖି 3 କୋଟି ଲୋକଙ୍କ ରାସନ କାର୍ଡ଼ ସହିତ ଆଧାର ସଂଯୋଗ କରିନଥିବା ଜଣାପଡ଼ିଛି। ବୁଧବାର ଦିନ ସୁପ୍ରିମକୋର୍ଟ ଏହାକୁ ଏକ ଅତ୍ୟନ୍ତ ଗମ୍ଭୀର ମାମଲା ଦର୍ଶାଇବା ସହିତ କେନ୍ଦ୍ର ସରକାର ଓ ସମସ୍ତ ରାଜ୍ୟ ସରକାରଙ୍କୁ ଏ ନେଇ ଜବାବ ମାଗିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଏସ୍ ପି ବୋପାନ୍ନା ଏବଂ ଜଷ୍ଟିସ୍ ଭି ରାମାସୁବ୍ରମଣ୍ୟମଙ୍କୁ ନେଇ ଗଠିତ ପୀଠ କହିଛନ୍ତି ଯେ ଏହାକୁ ବ୍ୟୂହାତ୍ମକ ମାମଲା ଭଳି ଦେଖା ନଯିବା ଉଚିତ, କାରଣ ଏହା ଗମ୍ଭୀର ମାମଲା। ଏ ନେଇ ମାମଲାର ଅନ୍ତିମ ଶୁଣାଣି ଜାରି ରହିବ। ଶୁଣାଣିର ଆରମ୍ଭରୁ ଆବେଦନକାରୀଙ୍କ କୋଏଲ ଦେବୀଙ୍କ ତରଫରୁ ମାମଲା ପରିଚାଳନା କରୁଥିବା ଓକିଲ ଏ କେସ୍ ଏକ ବଡ଼ ମାମଲାକୁ ଆଗକୁ ଆଣୁଥିବା କହିଛନ୍ତି। ଅତିରିକ୍ତ ସଲିସିଟର ଜେନେରାଲ ଅମନ ଲେଖି ଏନେଇ କହିଛନ୍ତି ଯେ ପ୍ରତିପକ୍ଷ ଭୁଲ ତଥ୍ୟ ଦେଇଛନ୍ତି, କେନ୍ଦ୍ର ରାସନ କାର୍ଡ଼କୁ ରଦ୍ଦ କରିନାହାନ୍ତି। ପୀଠ ଏହାର ଉତ୍ତରରେ କେନ୍ଦ୍ରକୁ ଆଧାର କାର୍ଡ଼ ମାମଲାରେ ସମ୍ବନ୍ଧରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 4 ସପ୍ତାହର ସମୟ ଦିଆଯିବ ବୋଲି ପୀଠ ଏଥିରେ କହିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସର୍ବୋଚ୍ଚ ଅଦାଲତ ଡିସେମ୍ବର 9, 2019ରେ ସମସ୍ତ ରାଜ୍ୟରୁ ଉତ୍ତର ମାଗିଥିଲେ ଯେ ବୈଧ ଆଧାର କାର୍ଡ଼ ନଥିବାରୁ ରାସନ ଯୋଗାଣ ବଞ୍ଚିତ ହେଉଥିବା କିଛି ଲୋକ ମୃତ୍ୟୁବରଣ କରୁଛନ୍ତି। ଝାଡ଼ଖଣ୍ଡର କୋଏଲ ଦେବୀଙ୍କ ଦ୍ୱାରା ଏହି ପିଟିସନ୍ ଦାଖଲ କରାଯାଇଛି, ଯାହାର କି 11 ବର୍ଷର ଝିଅ ସନ୍ତୋଷୀ 28 ସେପ୍ଟେମ୍ବର 2018ରେ ଭୋକ ଉପାସରେ ମୃତ୍ୟୁବରଣ କରିଛନ୍ତି। ସନ୍ତୋଷୀଙ୍କ ଭଉଣୀ ଗୁଡ଼ିଆ ଦେବୀ ଏହି ମାମଲାରେ ମିଳିତ ଆବେଦନକାରୀ ରହିଛନ୍ତି। ଫ୍ରେଣ୍ଡସ୍, ଏଠି ଆପଣ ଡିଟେଲ୍ସ ଜାଣିସାରିଥିବେ। ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତାହେଲେ ଆପଣ ବ୍ଲକ୍ ଅଫିସ୍ ଯାଇକରି ଆପଣଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇଛି ନାହିଁ, ତାହେଲେ ଆପଣ ମେରା ରାସନ ଆପ୍ ଡାଉନଲୋଡ଼ କରିକିରି ଆପଣ ଡିଟେଲ୍ସ ଜାଣିପାରିବେ। ମେରା ରାସନ ଆପ୍ ଆପଣ ୟୁଜ୍ କରିବେ, କେମିତି ଡାଉନଲୋଡ଼ କରିବେ, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ, ପ୍ଲସ୍ I button ଦେଇଦେଇଛି, ତାପରେ କ୍ଲିକ୍ କରି ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.